ତ ଏବେ ସମସ୍ତେ ଉପରକୁ ଚଢ଼ି ଆସିଛନ୍ତି। ମୋ ଚକୋଲେଟ୍ ଖାଅ, କେମିତି ଲାଗୁଛି?
ଟିକେ ହାଇ ହେଇଯାଇଛି, ମୁଁ କ'ଣ କହିପାରିବି?
ବର୍ଷାଟା ପୁରା ଜୋରରେ ଲାଗି ରହିଲାଣି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରହିଛି ରବିବାର, ରବିବାରର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ରବିବାର ଆଜି ମୁଁ ଆପଣମାନଙ୍କୁ ଆଜି ଆମ ଗାଁ ଆଉ ସେପଟେ ରହିଛି ଆମର ଗଣେଶ, ଏବେ ଗଣେଶ ପୂଜା ଟାଇମ୍, ତ ଗଣେଶ ବି ତିଆରି ଚାଲିଛନ୍ତି ମୂର୍ତ୍ତି। ଚାଲନ୍ତୁ ସେପଟେ ଆମେ ଦେଖିବା ଆଉ ଗାଁର ପରିବେଶ ଏରା ସବୁ ବି ଦେଖେଇବେ ଆପଣମାନଙ୍କୁ। ତ ଭିଡ଼ିଓ ଆସ ଦେଖନ୍ତୁ। ତ ଇଏ ରହିଲା ଆମର ଗାଁ। ରବିବାର ବୋଲି କେହି ନାହାନ୍ତି। ତ ଏପଟେ ରହିଛି ଆମର ଗାଁ। କ'ଣ କରୁଛ କିରେ? ଏସବୁ ପିଲାମାନେ ଖେଳୁଛନ୍ତି, ରବିବାର ଛୁଟି ଅଛି। ହଁ, ତ ଏପଟେ ଗୋଟେ ବଡ଼ କଦଳୀ ବାଡ଼ି ରହିଛି। ଏ ଗୋଟେ ପୋଖରୀ ପାଣିରେ ପୋତି ଯାଇଛି ବର୍ଷା ଦିନେ। ଏଠି ଆମର ଗୋଟେ ବଡ଼ ପଡ଼ିଆ ଅଛି, ରଜ ହୁଏ ସେଠି, ରାମଦୋଳି ବି ଲାଗେ ସେଠି, ଦେଖିପାରୁଥିବେ। ଆଉ ଏପଟେ ଗଲେ ଆମର ରୋଡ଼ ବାହାରିବ। ଇଏ ରହିଛି ଆମର ଗଣେଶ ମୂର୍ତ୍ତି, ଏବେ ତିଆରି ଚାଲିଛି। ସେପଟେ ରହିଲା ଆମର ଗାଁ। ଇଏ ରହିଲେ ଆମର ଗଣେଶ ମୂର୍ତ୍ତି, ବହୁତ ସୁନ୍ଦର ହେଇଛି। ଆଉ ପପୁନି କ'ଣ କୁହ?
ମୋର ପାଟିରେ ହା ହେଇଯାଇଛି, ମୁଁ କ'ଣଟା କହିପାରିବି?
8 35 ନେବ, ତାପରେ ତେଲ ତାକୁ କହ।
ଏବେ ବର୍ଷା ଗାଜିଲାଣି, ତ ଏବେ ସମସ୍ତେ ଉପରକୁ ଚଢ଼ି ଆସିଛନ୍ତି। ଗୋଟେ ଷଣ୍ଢଟେ ସେଠି ଛିଡ଼ା ହେଇଛି। ବର୍ଷା ଏବେ ଜୋରରେ ଗାଜିଲାଣି। ବର୍ଷା ଦିନ ନା, ତ ବର୍ଷା ଲାଗି ରହୁଛି ସବୁବେଳେ। ବର୍ଷାଟା ପୁରା ଜୋରରେ ଲାଗି ରହିଲାଣି। ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ିଗଲାଣି, ତ ଆମେ ଏବେ ଯାଉଛୁ ବଜାରକୁ। ଚାଲ ଯିବା, ଦେଖିବା କ'ଣ। ଇଏ ଦୋକାନଟା ଆଜି ବନ୍ଦ ଅଛି, ନହେଲେ ଏଇଠୁ ନେଇଯାଇଥାନ୍ତ। ମେନ୍ ରୋଡ଼ କିଛି ଗାଡ଼ି ଆସୁନି। କ'ଣ? ତ ଫ୍ରେଣ୍ଡସ୍, ଏବେ ବ୍ୟାରେଜ ଯାଇକି ସେପଟେ ଦୋକାନରେ ଆମେ ଦେଖିବୁ କ'ଣ ସବୁ ଆଣିବା ପରିବା। ତ ଏବେ ଭିଡ଼ିଓରେ ଦେଖିପାରୁଥିବେ ଆପଣ, ଏଇଟା ଆମର ବଜାର। ଆଉ ରାକ୍ଷୀ ଦୋକାନ ଏଠି ପଡ଼ିଛି। ରାକ୍ଷୀ ଭଲ ଭଲ ରାକ୍ଷୀ ଅଛନ୍ତି। ଭାଇ ଆମର ବିକୁଛନ୍ତି ବସି ରାକ୍ଷୀ।
ପଇସା ରହିଯାଇଛି।
ରାକ୍ଷୀ ବିଭିନ୍ନ ପ୍ରକାର ରାକ୍ଷୀ ଅଛି, ଦେଖିପାରୁଥିବେ।
ଦେଇଦେବି, ରଖିଲ।
ଏଇଟା କେତେ ଟଙ୍କା? ମାଲିକ, ଏଇ ମାଲିକ।
ଏଇ ତୁ ନେଇକି
ମାଲିକର ଏଗୁଡ଼ା କେତେ ଟଙ୍କା? ଗୋଟେ ଭଲ ଚପଲ ଦିଅ। 6 ନମ୍ବର ଗୋଟେ ଚପଲ ଦିଅ। ଏଇଗୁଡ଼ା କେତେ ଟଙ୍କା ଅଛି ଏଇଟା? 300 ଟଙ୍କା। ଏମିତିଆ ଚପଲ ଦଉନ, ଫୁଟୁ ଫୁଟିଆ ନା, ଏମିତିଆ ଫୁଟୁ ଫୁଟିଆ ହେଇଥିବ। ଚପଲ ଫଲ କିଣା ସରିଲା। ଆଳୁ କୋଉଠି ନେବା? କିଛି ପରିବା ନେବା ଆମେ।
300।
କେତେ କିଲୋ?
30।
କେତେ? 50 ଟଙ୍କା ହେଇଥିବ।
କେତେ? 250।
ସିପୁ ଆଣିଥିଲା 2ଟା ଖଣ୍ଡେ, ମୁଁ ଏକୁଟିଆ ସବୁ ଖାଇବି।
ମିଠା ଲାଗିବ। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ବଜାର, ଆପଣମାନେ ଦେଖନ୍ତୁ। ମାନେ 2ଟା କେକ୍ ଦେଲ, 2ଟା କେକ୍ ଦିଅ। ଏଇଟା କେତେ ଟଙ୍କା?
30 ଟଙ୍କା।
ସେ ବାଦାମ ଲଡ଼ୁ ଗୋଟେ ଦିଅ, ଆମେ ଖାଉ। ଭିଡ଼ିଓ ତମର ହଉ, ତମ ଭିଡ଼ିଓଟା ୟୁଟ୍ୟୁବରେ ଏখানে ଯିବ, ୟୁଟ୍ୟୁବରେ ଲୋକ ଦେଖିବେ ତମକୁ ଦେଖିବେ ଲୋକ ୟୁଟ୍ୟୁବରେ, ତମ ଦୋକାନ ଆସି ସବୁ ଜିନିଷପତ୍ର ଖାଇବେ। ଆଉ ମାନେ ପଇସାଟା କେମିତି ପଠେଇବି? ଏଇଥିରେ
ଛାଡ଼ିଦେଲେ କ'ଣ?
ଫୋନ୍ ପେରେ। ଚପଲଟା ରହିଗଲା। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆମର ବଜାର। ଇଏ ହେଲା ଆମର ଦିଲ୍ଲୀ ଭାଇ, ଆମ ଗାଁ ପିଲା, ଆଉ ଏକଦମ ବଢ଼ିଆ ପିଲା। ଫ୍ରେଣ୍ଡସ୍, ଏବେ ଦୋକାନରୁ ସବୁ କିଣାକିଣି ସରିଲା, ଆଳୁ ଆଉ ଗୋଟେ ଚପଲ କିଣିଲୁ ଆମେ। ତ ଏବେ ସରିଲା ସବୁ, ଚାଲ ଘରକୁ। ଆଉ ଆଗକୁ କ'ଣ ବ୍ଲଗ୍ ଯଦି ହେବ ଦେଖେଇବୁ ଆମେ। ଦେଇଦେଲି। ଇଏ ରହିଲା ଆମ ବିଲେଇ। ତ ଫ୍ରେଣ୍ଡ, ସେଇ ଚପଲଟି ଆଣିଲି, ବହୁତ ପରଫେକ୍ଟ ବି ସାଇଜ୍ ହେଉଛି, ଭଲ ଚପଲଟେ। ଆଉ ଇଏ ରହୁଛି ଯେଉଁ ଫୁଟଫୁଟିଆ, ଆମେ ଦେଖିପାରୁଥିବେ, ଏଇଟା ଡାଇବେଟିସ୍ଙ୍କ ପାଇଁ ବହୁତ ବଢ଼ିଆ, କାହିଁକିନା ପାଦରେ ଆମର ଏଠି ଫୁଟିକି ରହିବ, ପାଦରେ ଯେତିକି ନର୍ଭ ସିଷ୍ଟମ୍ ସବୁ ଠିକ୍ଠାକ୍ କାମ କରିବ। ବହୁତ ଭଲ ବି ଶରୀର ପାଇଁ, ଡେଲି ୟୁଜ୍ ପାଇଁ ଏ ଚପଲଟା ଦରକାର ଥିଲା। ଟାଇମ୍ ହେଲାଣି 5:30। ତ ପିଲାମାନେ କିଛି ଆସିଥିଲେ, ତାଙ୍କ ପାଇଁ ଚକୋଲେଟ୍ ଦିଆହେବ ତାଙ୍କୁ ଏବେ। ଯା ସେଠି ହେବ, ନିଅ। କହିଲ ନାଁ ର, କହିଲ ନାଁଟା କ'ଣ କୁହ। ଯିଏ କହିଦେବ ନାଁଟା ତାର। ତମ ନାଁ କୁହ, ତମ ନାଁ କୁହ।
ମୋ ନାଁ ସ୍ୱପ୍ନଜିତ ସାମଲ।
ତମ ତମ ନାଁ?
ମୋର ରାହୁଲ ଜେନା।
ପୁଷ୍ପରାଜ।
ଜି, କ'ଣ ଲେଖା ହେଇଛି ଏଇଟା?
ହେଇଛି।
ହୀରାର ରୋଚର, ଠିକ୍ ଅଛି।
ହୀରାର ରୋଚର।
ଡବାଟା ମୁଁ ନେବି।
ଡବାଟା ମୁଁ ନେବି।
ଦେବ।
ଆମେ ଖାଇବୁ।
ଆକୁ ବି ଟିମ ଖାଇବ। ଇଏ ଆମ ନୂଆ ପିଲାଟା ଗାଁ ଭିତରେ ପଇଛି।
ନିଅ, ତମର ଗୋଟେ, ତମର ଗୋଟେ, ତମର ଗୋଟେ, ତମର ଗୋଟେ।
ଦିଦିଟା।
ଟିମ ଚକୋଲେଟ୍ ଖାଅ, କେମିତି ଲାଗୁଛି? ଆଉ